ଠାରୁ ସହର କେଉଁଠି ବି ଗରିବ ଗୁରୁବାଙ୍କ ଝୁମ୍ପୁଡ଼ି ଘର ରହିବ ନାହିଁ। ଏନେଇ ରାଜ୍ୟ ସରକାରଙ୍କ ଜାଗା ମିଶନ ମାଧ୍ୟମରେ ବହୁ ହିତାଧିକାରୀଙ୍କୁ ଥଇଥାନ କରାଯାଉଛି। ହେଲେ ବଡ଼ ଦୁଃଖର ବିଷୟ, ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏପରିକି ଦୀର୍ଘ 20 ବର୍ଷ ଧରି 15 ନମ୍ବର ୱାର୍ଡ ଦେବୀନଗର ସାହିର ସୁଜ୍ଞାନୀ ପାତ୍ର ନିଜେ ନିଜର 8 ପ୍ରାଣୀ କୁଟୁମ୍ବକୁ ଧରି ଜରିପାଲ ଝୁମ୍ପୁଡ଼ି ଘରେ ଅତି ଦୟନୀୟ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ଉଭୟ ସ୍ୱାମୀ ସ୍ତ୍ରୀ ପରର ମୂଲ ମଜୁରୀ ଲାଗି ଯାହା କିଛି ଆଣନ୍ତି, ତାହା ଭୋକ ଉପାସରେ ଥିବା ନିଜର କୁନି କୁନି ପିଲାମାନଙ୍କ ପେଟ ଚାଖଣ୍ଡକୁ ନିଅଣ୍ଟ। ଆଉ ଏପଟେ ନିଜସ୍ୱ ବାସଖଣ୍ଡକ ପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି କରି ଥକି ପଡ଼ିଲେଣି ସୁଜ୍ଞାନୀଙ୍କ ପରିବାର। ହେଲେ ଗୁହାରି ଶୁଣିବା ପାଇଁ କେହି ନାହାନ୍ତି। ତଥାପି ଯାଯାବର ଜୀବନଯାପନ କରି ଜରିପାଲର ବାଉଁଶ କୁଡ଼ିଆ ତଳେ ଜୀବନକୁ ଧରି ବଞ୍ଚିବା ପାଇଁ ସଂଘର୍ଷ କରିବା ସହ ସରକାରଙ୍କ ଜାଗା ମିଶନକୁ ଅପେକ୍ଷା କରିଛନ୍ତି ପରିବାର।
ଆଜ୍ଞା, ଏମିତି ଏକା ଜରି ପାଲ ପକେଇକିରି ଅଛି ଆଜ୍ଞା। ଆଉ କ'ଣ କରିବି? ଘର ଟିକେ ନାହିଁ, ଦୁଆର ଟିକେ ନାହିଁ, କିଛି ନାହିଁ। ଆପଣ ସାହାଯ୍ୟ କଲେ ଟିକେ ସାହାଯ୍ୟ ହୁଅନ୍ତା, ଆଉ ଘର ଟିକେ ଦେଲେ ହୁଅନ୍ତା ଆଜ୍ଞା। ଆଉ କୋଉଠି ଜାଗା ବାଡ଼ି ତ କିଛି ନାହିଁ। ପିଲାମାନଙ୍କୁ ଧରିକିରି ଅବସ୍ଥା ହେଉଛି ଆଜ୍ଞା, ଆଉ କ'ଣ କରିବୁ?
ଯାହା ପିଲାମାନେ ଧରିକିରି ଘାଣ୍ଟି ହେଉଛନ୍ତି ଆଉ ପାଲ କୁଡ଼ିଆ ଘୁଷୁରି କୁଡ଼ିଆଟି ହୀନ ଘରଠୁ ହୀନ ହେଇକିରି ଅଛନ୍ତି ଆଜ୍ଞା। ଦୟା ଆଉ ଘର ଟିକେ କଲେ ଘର ରହିବେ। ଆଉ ଜାଗା ନାହିଁ, ପତର ନାହିଁ। ଆଉ ତା ଜାଗାରେ ପିଲାମାନେ ଧରିକିରି ବୁଲୁଛନ୍ତି ସାପ ସୁପା ରାତି ବେଳେ।
ନିଜର ଭାଗ୍ୟକୁ ଆଦରି ଗୋଟିଏ ବଖରାରେ ମୁଣ୍ଡ ଗୁଞ୍ଜି ପୁରା ପରିବାର ଖରା, ବର୍ଷା, ଶୀତ, କାକରରେ ଛଟପଟ ହୋଇ ସରକାରଙ୍କ ଜାଗା ମିଶନ ମାଧ୍ୟମରେ ବାସଖଣ୍ଡିଏ ପାଇବା ପାଇଁ ଆଶା ବାନ୍ଧିଛନ୍ତି। ସେପଟେ ନିଜସ୍ୱ ବାସଗୃହର ପଟ୍ଟା ନଥିବାରୁ ସୁଜ୍ଞାନୀଙ୍କ ବଡ଼ ଝିଅ ରାଜେଶ୍ୱରୀ ପାତ୍ର ଦଶମ ଶ୍ରେଣୀରେ କୃତିତ୍ୱ ଅର୍ଜନ କରିଥିଲେ ମଧ୍ୟ ଉଚ୍ଚଶିକ୍ଷା ଗ୍ରହଣ କରିବାରୁ ବଞ୍ଚିତ ରହିଛନ୍ତି। ଏନେଇ ପୋଲସରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶୋଭନ କୁମାର ବେହେରା ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ପୋଲସରା ଏନ୍ଏସିରେ ଜାଗା ମିଶନ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଦୀର୍ଘ 15ରୁ 20 ବର୍ଷ ହେଲା ଆମେ ଦେଖୁଛୁ ଏ ପରିବାର ନିଜର ଛୁଆ ପିଲାମାନଙ୍କୁ ଧରିକି ଏଇ ବଣ ଜଙ୍ଗଲ ଭିତରେ ଜୀବନ ବିତାଉଛି। ଆପଣଙ୍କୁ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସରକାରଙ୍କ ଜାଗା ମିଶନ ଅନୁସାରେ ଏ ପରିବାରକୁ କିଛି ଥଇଥାନ କଲେ ଏ ପରିବାର ଉପକୃତ ହେବେ।
ତେବେ ସରକାର ଏହି ଗରିବ ଖଟିଖିଆଙ୍କ ଦୁଃଖ ବୁଝି କିଛି ସାହାଯ୍ୟ କଲେ ବାକି ଜୀବନ ସେମାନେ ଖୁସିରେ କାଟିପାରନ୍ତେ।
ଭାଗ୍ୟର ବିଡ଼ମ୍ବନା ହେଇକି ଯେ ଦୀର୍ଘ 20 ବର୍ଷ ଧରି ପୋଲସରା ଅଞ୍ଚଳରେ ଯାଯାବର ଜୀବନ ବିତାଉଥିବା ଏହି ପରିବାର ଆଜି ଜରିପାଲ ଭିତରେ ବନ୍ଧା, ଜରିପାଲରେ ବିତୁଛି ତାଙ୍କର ଜୀବନ। ହେଲେ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଏହି ପରିବାରକୁ ଜାଗା ମିଶନ ମାଧ୍ୟମରେ ଜାଗା ଖଣ୍ଡିଏ ପ୍ରଦାନ କଲେ ସେମାନେ ଉପକୃତ ହୋଇପାରିବେ। ହେଲେ ଦେଖିବା ବାକି ରହିଲା କେବେ ଏହି ପରିବାରକୁ ସରକାର ଜାଗା ଯୋଗାଉଛନ୍ତି। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।